ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଉପକୂଳରେ ଗୁରୁଚାପ ବଳୟର ପ୍ରଭାବ, ବର୍ଷାରେ ଭିଜିବ ତିନୋଟି ଜିଲ୍ଲା। ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ ଧୀରେ ଧୀରେ କମିବାରେ ଲାଗିଥିବା ବେଳେ ପୁଣି ଏକ ଗୁରୁଚାପ ବଳୟ ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗରରେ ସକ୍ରିୟ ରହୁଛି। ଫଳରେ ଉପକୂଳ ଜିଲ୍ଲା ତଥା ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଜଳୀୟ ବାଷ୍ପ ବାୟୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ମୁଖ୍ୟତଃ ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗୁରୁଚାପ ବଳୟ ଯୋଗୁଁ ମଝିରେ ମଝିରେ ଆକାଶ ମେଘୁଆ ରହିବା ସହିତ ବର୍ଷାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଉପକୂଳ ରାଜ୍ୟଗୁଡ଼ିକରେ କୁହୁଡ଼ି ରହିବା ସମ୍ଭାବନା ଥିବାବେଳେ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୁରୁଚାପ ବଳୟର ପ୍ରଭାବରେ ରହିବ। ଫେବୃଆରୀ 22ରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଝିଅଙ୍କ ଖାତାକୁ ଆସିବ ଲକ୍ଷେ ଟଙ୍କା। ସମ୍ପୂର୍ଣ୍ଣ ଖବର। ମହିଳାଙ୍କୁ ସରକାର ଖାସ୍ ଉପହାର। ବିବାହ ପାଇଁ ଝିଅଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି ସରକାର। ଝିଅମାନଙ୍କ ପାଇଁ ବଡ଼ ଖବର। ଝିଅମାନଙ୍କ ଉନ୍ନତି ପାଇଁ ସରକାର ଅନେକ ଯୋଜନା ଲାଗୁ କରୁଛନ୍ତି, ଯାହା ସେମାନଙ୍କୁ ଆତ୍ମନିର୍ଭର କରିବା ସହ ବିକାଶ ଦିଗରେ ସାହାଯ୍ୟ କରିବ। ଏହି କ୍ରମରେ ସରକାର ଝିଅଙ୍କୁ ଲକ୍ଷେ ଟଙ୍କା ପ୍ରଦାନ କରିବେ। ସରକାର ୱାଇଏସ୍ଆର୍ କଲ୍ୟାଣମସ୍ତୁ ଓ ୱାଇଏସ୍ଆର୍ ସାଦି ତୋଫା ଯୋଜନା ଅଧୀନରେ ଗରିବ ଝିଅମାନଙ୍କର ବିବାହ ପାଇଁ ଆର୍ଥିକ ସହାୟତା ଯୋଗାଉଛନ୍ତି। ତେବେ ସିଏମ୍ ଜଗନମୋହନ ରେଡ୍ଡି ଆଜି ଏଥିପାଇଁ ଅଧିକ ଟଙ୍କା ରିଲିଜ୍ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ବଡ଼ ଭେଟି, ମିଳିବ 1000 ଟଙ୍କା। ସମ୍ପୂର୍ଣ୍ଣ ଖବର। ପରିବାର ପିଛା 1000 ଟଙ୍କା ଦେବେ ରାଜ୍ୟ ସରକାର। କିଛି ସମୟ ପରେ ଖାତାକୁ ଆସିବ ଟଙ୍କା। ରାଜ୍ୟବାସୀଙ୍କୁ ମିଳିବ ବଡ଼ ସହାୟତା। ପ୍ରତି ଘରରୁ ଟଙ୍କା ଯୋଗାଇବେ ରାଜ୍ୟ ସରକାର। ରାଜ୍ୟବାସୀ ବିକାଶ ଦିଗରେ ରାଜ୍ୟ ସରକାର ନିରନ୍ତର ପ୍ରୟାସ କରି ରଖିଛନ୍ତି। ଏହା ଅଧୀନରେ ଅନେକ ବିକାଶମୁଖୀ ଯୋଜନା ଲାଗୁ କରାଯାଉଛି, ଯାହା ଲୋକଙ୍କ ଜୀବନ ଜୀବିକାରେ ଉନ୍ନତି ଆଣୁଛି। ସରକାରଙ୍କ ପ୍ରତ୍ୟେକଟି ଯୋଜନା ରାଜ୍ୟବାସୀଙ୍କୁ ଆତ୍ମନିର୍ଭର କରିବା ସହ ମୁଖ୍ୟ ସ୍ରୋତର ସାମିଲ ହେବାକୁ ପ୍ରୋତ୍ସାହିତ କରୁଛି। ସାଧାରଣ ଲୋକଙ୍କ ପାଇଁ ଖୁସି ଖବର, ପ୍ରତି ପରିବାରକୁ ମିଳିବ 1000 ଟଙ୍କା। ଏଥିରେ ଲକ୍ଷ ଲକ୍ଷ ଲୋକ ଉପକୃତ ହେବାକୁ ଯାଉଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ରାଜ୍ୟର ଖାଦ୍ୟ ସୁରକ୍ଷା ହିତାଧିକାରୀ ପରିବାରଙ୍କୁ ଜୀବିକା ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଅଧୀନରେ ସମସ୍ତ ହିତାଧିକାରୀଙ୍କୁ ଦୁଇଟି ବ୍ୟାଗ୍ ସହିତ 1000 ଟଙ୍କା ଲେଖାଏଁ ଦିଆଯିବ। ପୂର୍ବରୁ ବ୍ୟାଗ୍ ମିଳିସାରିଥିବା ବେଳେ ଆଜି ଖାତାକୁ ଆସିବ 1000 ଟଙ୍କା। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ଦରମାରେ ବମ୍ପର ବୃଦ୍ଧି। ସମ୍ପୂର୍ଣ୍ଣ ଖବର। କର୍ମଚାରୀଙ୍କ ଖୁସି ଖବର, ବଢ଼ିବ ଟଙ୍କା, ଖାତାକୁ ଆସିବ ଅଧିକ ଦରମା। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଶ୍ରମ ମନ୍ତ୍ରାଳୟ ଜୁନ୍ 2023 ପାଇଁ ଏଆଇସିପିଆଇ ସୂଚକଙ୍କ ତଥ୍ୟ ପ୍ରକାଶ କରିଛି। ଜୁନ୍ ମାସ ପାଇଁ ଏଆଇସିପିଆଇ ସୂଚକରେ ବଡ଼ ପରିବର୍ତ୍ତନ ରେକର୍ଡ କରାଯାଇଛି। ମେ ମାସରେ ଏହା 134.7 ପଏଣ୍ଟରେ ଥିବାବେଳେ ଜୁନ୍ ମାସରେ 136.4 ପଏଣ୍ଟକୁ ବୃଦ୍ଧି ପାଇଛି। ଏପରି ଜୁନ୍ ମାସରେ ଏଆଇସିପିଆଇ ସୂଚକରେ 1.7 ପଏଣ୍ଟ ବୃଦ୍ଧି ରେକର୍ଡ କରାଯାଇଛି। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ 42% ହାରରେ ମହଙ୍ଗା ଭତ୍ତା ପାଇଛନ୍ତି। ଯଦି ମହଙ୍ଗା ଭତ୍ତା 4% ବୃଦ୍ଧି ହୁଏ, ତେବେ ଏହା 46%କୁ ବୃଦ୍ଧି ପାଇବ। ଦରମା 27,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। କେନ୍ଦ୍ରୀୟ କର୍ମଚାରୀଙ୍କର ବେତନ ବାର୍ଷିକ 8640ରୁ 27,312 ଟଙ୍କା ବୃଦ୍ଧି ହେବାର ସମ୍ଭାବନା ରହିଛି, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦୁଇ ଥର ହେବ ବୋର୍ଡ ପରୀକ୍ଷା। ସମ୍ପୂର୍ଣ୍ଣ ଖବର। ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପିଲାଙ୍କର ବୋର୍ଡ ପରୀକ୍ଷା। ଏହା ମାଧ୍ୟମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଲାଙ୍କ ବୋର୍ଡ ପରୀକ୍ଷାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଆସନ୍ତା ଶିକ୍ଷାବର୍ଷ 2025 ଏବଂ 26ରୁ ଛାତ୍ରଛାତ୍ରୀମାନେ ଦୁଇ ଥର ଲେଖାଏଁ ବୋର୍ଡ ପରୀକ୍ଷା ଦଶମ ଦ୍ୱାଦଶ ପରୀକ୍ଷାରେ ବସିପାରିବେ। ଛାତ୍ରଛାତ୍ରୀଙ୍କର ମନରେ ପାଠପଢ଼ା ଚିନ୍ତାକୁ କମ୍ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସେମାନଙ୍କ ପାଇଁ ସର୍ବୋତ୍ତମ ମାର୍କ ରଖିବା ପାଇଁ ଏକ ଭଲ ବିକଳ୍ପ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଖୁସି ଖବର। ବାହାଘର ସିଜିନରେ ଖସିଲା ସୁନାର ଦର। ସମ୍ପୂର୍ଣ୍ଣ ଖବର। ବର୍ତ୍ତମାନ ଦେଶରେ ଜାରି ରହିଛି ବାହାଘର ସିଜିନ। ଫଳରେ ବଜାରରେ ସୁନା ଦର କ୍ରମାଗତ ବୃଦ୍ଧି ପାଉଥିବା ବେଳେ ଆଜି ସପ୍ତାହରେ ଦ୍ୱିତୀୟ ଦିନରେ ଏଥିରେ ହ୍ରାସ ଘଟିଛି। ତେବେ ଏଭଳି ପରିସ୍ଥିତିରେ ସୁନା କିଣିବାରେ ମନ ରଖିଥିବା ଗ୍ରାହକମାନେ ଏହାର ଫାଇଦା ଉଠାଇ ପାରିବେ। ତେବେ ଗତକାଲି ଅପେକ୍ଷା ଆଜି ସୁନା ଦରରେ ଅଧିକ ହ୍ରାସ ଘଟିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 56,810 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ଦାମ 62,020 ଟଙ୍କା ରହିଛି, ଯାହାକି ସୂଚନା ଆସିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.